ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡ଼ିହ ଗ୍ରାମ ପଞ୍ଚାୟତର ବନ୍ଧଡ଼ିହ ଗ୍ରାମର ବନ୍ଧଡ଼ିହ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 1983 ମସିହା ଜୁନିୟର ବ୍ୟାଚ୍ର ଗୁରୁପୂଜନ ଓ ବନ୍ଧୁମିଳନ ଆସ ଆମେ ଏକାଠି ହେବା, ସୁଖଦୁଃଖ କଥା ହେବା, ସ୍ମୃତି ସାଉଁଟିବା କାର୍ଯ୍ୟକ୍ରମର ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମର ପୁରାତନ ଜୁନିୟର ଛାତ୍ର ସଂଘର ସଭାପତି ଅଧ୍ୟାପକ ଶ୍ରୀଯୁକ୍ତ ରମେଶ କୁମାର ନାୟକଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଛାତ୍ର ସଂଘର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ବରାଳ ଓ ଛାତ୍ର ସଂଘର ସଦସ୍ୟ ଶ୍ରୀଯୁକ୍ତ ପ୍ରଭାକର ଜେନା, ନରେନ୍ଦ୍ର ପାଢ଼ୀ, ରଞ୍ଜନ କୁମାର ପାଢ଼ୀ, ଶଶିକାନ୍ତ ଜେନା, ବେଣୁଧର ସାହୁ, ତୁଷାରକାନ୍ତ ଜେନା, ପ୍ରଫୁଲ୍ଲ କୁମାର ଦାସ, ଭଗବାନ ଘଡ଼ାଇ, ବିଜୟ କୁମାର ମଲ୍ଲିକ, ଆନନ୍ଦଚନ୍ଦ୍ର ମଲ୍ଲିକ, ଅଧ୍ୟାପିକା ଶ୍ରୀମତୀ ବିନୋଦିନୀ ସାମଲ, ସଭ୍ୟା ଆରତୀ ମହାନ୍ତି, ମଞ୍ଜୁଲତା ଜେନା, ସାବିତ୍ରୀ ସିଂ, ଶୈଳବାଳା ମହାନ୍ତି, ଉର୍ବଶୀ ନାୟକ, ବିରାଜିନୀ ମହାନ୍ତି, ମନବାଳା ପାଢ଼ୀ ପ୍ରଭୃତି ବହୁ ପୁରାତନ ଛାତ୍ରଛାତ୍ରୀମାନେ ପୁରୁଣା ସ୍ମୃତିକୁ ସାଉଁଟିବା ପାଇଁ ଏକାଠି ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 1983 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଭଜନ ଜଣାଣ, ନୃତ୍ୟ ଓ ଆଧୁନିକ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂଘର ସଭାପତି ଶ୍ରୀଯୁକ୍ତ ରମେଶ କୁମାର ନାୟକ ହିନ୍ଦୀ ଓଡ଼ିଆ ରୋମାଞ୍ଚକ ସଙ୍ଗୀତ ସମସ୍ତଙ୍କ ମନମୁଗ୍ଧ କରିଥିଲା।
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ।
ଶାନ୍ତି ପାଉନି ଭୋଗର ତୁମର।
ଦୁନିଆରେ ଯଦି ସତ କିଛି ଥାଏ।
ଓ ପରବର୍ତ୍ତୀ କଣ୍ଠଶିଳ୍ପୀ ପ୍ରଭାକର ଜେନା ଭଜନ ଜଣାଣ ଗାଇଥିବା ସ୍ଥଳେ ଅଧ୍ୟାପିକା ଶ୍ରୀମତୀ ବିନୋଦିନୀ ସାମଲ ଜଗନ୍ନାଥଙ୍କ ଭଜନ ଓ ଗୁରୁ ବନ୍ଦନା ଗାନ କରି ପ୍ରଶଂସାର ପାତ୍ର ହୋଇଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।